ଅଭିନେତା ଉତ୍ତମ ମହାନ୍ତିଙ୍କ ଅବସ୍ଥା ବହୁତ ଖରାପ। ଦିନ ପରେ ଦିନ ଗଡୁଥିଲେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି ସୁଧାର ଆସିନାହିଁ। ସେଥିପାଇଁ ପୁରା ପରିବାର ଏବେ ଟେନସନରେ ରହିଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ସୁପରଷ୍ଟାର ଉତ୍ତମ ମହାନ୍ତି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ପ୍ରଥମେ ତାଙ୍କର ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟାବସ୍ଥାରେ ସେଭଳି ସୁଧାର ନ ହେବାରୁ ତାଙ୍କୁ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତ ଶନିବାର ଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଆଉ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ତାଙ୍କ ପୁଅ ବାବୁସାନ ଓ ବୋହୂ ତୃପ୍ତି ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। କେବଳ ଏମାନେ ନୁହନ୍ତି, ସ୍ତ୍ରୀ ଅପରାଜିତା ମଧ୍ୟ ଚିନ୍ତାରେ ରହିଛନ୍ତି। ଉତ୍ତମ ମହାନ୍ତିଙ୍କୁ ରାଜଧାନୀରେ ଆଇସିୟୁରେ ଭର୍ତ୍ତି କରାଯିବା ପରେ ପୁରା ପରିବାର ଭଗବାନଙ୍କୁ ଡାକୁଥିଲେ। କେବଳ ତାଙ୍କ ପରିବାର ନୁହନ୍ତି, ସମସ୍ତ ସିନେପ୍ରେମୀମାନେ ଉତ୍ତମଙ୍କ ଆଶୁ ଆରୋଗ୍ୟ କାମନା କରୁଥିଲେ। ତେବେ ଓଡ଼ିଶାରେ ସ୍ୱାସ୍ଥ୍ୟାବସ୍ଥା ଭଲ ନ ହେବାରୁ ତାଙ୍କୁ ଅନ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ସମସ୍ତେ ଚାହିଁଛନ୍ତି। ସୂଚନା ଅନୁସାରେ ଗତ କିଛି ବର୍ଷ ହେଲା ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଥିଲା। ସେଥିପାଇଁ ସେ ଚିକିତ୍ସିତ ମଧ୍ୟ ହେଉଥିଲେ। ହେଲେ ଏବେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଅନ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଓଡ଼ିଆ ଫିଲ୍ମ ଜଗତରେ ଅନେକ ହିଟ୍ ଫିଲ୍ମ ଦେଇ ଓଡ଼ିଆ ଦର୍ଶକଙ୍କ ମନକୁ କିଣିଥିଲେ ସେ। ଆଉ ତାଙ୍କର ଅନେକ ଚଳଚ୍ଚିତ୍ର ଏବେ ବି ଲୋକଙ୍କ ମନରେ ରହିଛି। ଓଡ଼ିଆ ଦର୍ଶକଙ୍କ ଆନନ୍ଦର ଖୋରାକ ଦେଉଥିବା ଉତ୍ତମ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିଆସନ୍ତୁ ବୋଲି ସମସ୍ତେ ଚାହିଁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।